ଦେଶରେ ଦ୍ରୁତ ଗତିରେ ବଢ଼ି ଚାଲିଛି ଓମିକ୍ରନ୍। 5 ଦିନରେ ଚାରିଗୁଣା ବୃଦ୍ଧି ପାଇଁ 218ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ, ଦିଲ୍ଲୀରେ ସଂକ୍ରମିତ ହେଲେଣି 54 ଜଣ। ଓମିକ୍ରନ୍ ପାଇଁ ପରୀକ୍ଷା ହେବ କି ପ୍ରଭାବିତ? ପ୍ରସ୍ତୁତି ଆରମ୍ଭ କଲା ବିଏସ୍ଇ ଓ ସିଏଚ୍ଏସ୍ଇ। ଜାନୁଆରୀ 10 ସୁଦ୍ଧା ତୃତୀୟ ତ୍ରୈମାସିକ ପରୀକ୍ଷା କରିବାକୁ କଲେଜଗୁଡ଼ିକୁ ଉଚ୍ଚ ମାଧ୍ୟମିକ ପରିଷଦର ନିର୍ଦ୍ଦେଶ। ସମାନ ବିକଳ୍ପ ସହ ଆଗାଉଛି ବୋର୍ଡ। ଜାଡ଼ରେ ଥରୁଛି ସାରା ରାଜ୍ୟ। ଲଗାତାର କମି ଚାଲିଛି ତାପମାତ୍ରା। ପାଣିପାଗ କେନ୍ଦ୍ରର ସୂଚନା, ଆଉ 2 ଦିନ ପ୍ରବଳ ଶୀତ। କନ୍ଧମାଳର ଦାରିଙ୍ଗବାଡ଼ି, ସୁନ୍ଦରଗଡ଼ର କୋଇଡ଼ା ଓ ସମ୍ବଲପୁରର ବାମରା ବ୍ଲକରେ ତୁଷାରପାତ। ଭାରତ ବିରୁଦ୍ଧରେ ଅପପ୍ରଚାର ଚଳାଇଥିବା 20 ୟୁଟ୍ୟୁବ୍ ଚ୍ୟାନେଲ ଓ 2 ୱେବସାଇଟ୍ ଉପରେ ପ୍ରତିବନ୍ଧକ। ପାକିସ୍ତାନରୁ ହେଉଥିଲା ଅପରେଟ୍। ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗରେ କରାଯାଉଥିଲା ମିଥ୍ୟା ପ୍ରଚାର। କନକ ନ୍ୟୁଜ୍ର ନ୍ୟୁଜ୍ ମେକର 2021 ମତ ରଖିବେ କୃଷକ ନେତା ରାକେଶ ଟିକାୟତଙ୍କ ସମେତ ନେତା, ଡାକ୍ତର, ବୁଦ୍ଧିଜୀବୀ। ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ଦିନ 10ଟା 30ରୁ ସିଧା ପ୍ରସାରଣ।